ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ତ ସେପଟେ ପୁରା ପ୍ରୋଗ୍ରାମ୍ ଦେଖିକିରି ଆସିଲି, କାରଣ ବଡ଼ ବଡ଼ ସିଙ୍ଗର ମାନେ ଆସିଥିଲେ ଆଉ ଗୀତ ବୋଲୁଥିଲେ। ମୁଁ ତ ଦେଖିକିରି ଆସିଲି। ପୁଣି ଏପଟେ ଆସିଲା ବେଳକୁ ସବୁ ଓର୍ମାସ ମେଳା, ପଲ୍ଲୀଶ୍ରୀ ମେଳା, ଆଉ ଏପଟେ ସବୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଚାଲିଛି, ସବୁ ଓଡ଼ିଶୀ ନୃତ୍ୟ ହେଉଛି। ଆଉ ଏବେ ଦେଖିନିଅନ୍ତୁ, କେତେ ସାରା ଲୋକ ଆସିଛନ୍ତି, କେତେ ଜିନିଷ, କେତେ କୁଆଡ଼ରୁ ଲୋକ ଆସିକି ଏଠି ଷ୍ଟଲ୍ ପକେଇଛନ୍ତି। ଦେଖିନିଅନ୍ତୁ, କେତେ ସୁନ୍ଦର ମେଳା ପଡ଼ିଛି, କେତେ ସାରା ଲୋକ ଆଉ ସମସ୍ତେ ଆସିକିରି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ସବୁ ସେଲଫି ନେଉଛନ୍ତି ସମସ୍ତେ ସମସ୍ତଙ୍କର, ଆଉ ସମସ୍ତେ ଫଟୋ ଉଠେଇକିରି ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖିନିଅନ୍ତୁ, ଲେଖା ହେଇଛି ପୁରୀ ବିଚ୍ ଫେଷ୍ଟିଭାଲ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଏତେ ସାରା, ଦେଖିନିଅନ୍ତୁ, କେତେ ସାରା ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, କେତେ ସୁନ୍ଦର କାରୁକାର୍ଯ୍ୟ ଜିନିଷ ସବୁ ପଡ଼ିଛି। କେତେ କୁଆଡ଼ର, ଯେତେ ଯୁଆଡ଼ର ସବୁ ଅଛି, ସମସ୍ତେ ଆସିକି ଏଠି ଷ୍ଟଲ୍ ପକେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖିନିଅନ୍ତୁ, କେତେ ସାରା ଡେକୋରେସନ୍ ହେଇଛି, କେତେ ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏଠି ତ ବହୁତ କାରୁକାର୍ଯ୍ୟ ସବୁ ଜିନିଷ ଗୁଡ଼ାକ ବି ଷ୍ଟଲ୍ ବହୁତ ପଡ଼ିଛି। ଆଉ ପଛେ ସେପଟେ ପ୍ରୋଗ୍ରାମ୍ ହେଉଥିଲା, ଆରପଟରେ ପୁରୀ ବିଚ୍ ଫେଷ୍ଟିଭାଲ, ସେପଟେ ଯେଉଁ ମ୍ୟୁଜିକ୍ ସିଙ୍ଗର ମାନେ ଆସିଥିଲେ, ଗୀତ ସବୁ ଗାଉଥିଲେ ସବୁ ସେମାନେ। ସେପଟେ ସବୁ ବଢ଼ିଆ ପ୍ରୋଗ୍ରାମ୍ ବି ହେଉଥିଲା ସବୁ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, କେତେ ସାରା ପ୍ରୋଗ୍ରାମ୍ ହେଉଛି, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ପିଲାମାନେ ସବୁ, ଆଉ ବଢ଼ିଆ ସବୁ ପ୍ରୋଗ୍ରାମ୍ ହେଉଛି। ସମସ୍ତେ ବସିଯାଇଛନ୍ତି ସବୁ ଦେଖିବା ପାଇଁ କି ତା ପଛକୁ ତା ପଛ ସବୁ ପ୍ରୋଗ୍ରାମ୍ ଚାଲିଛି। ଆଉ ବହୁତ ତ ଓଡ଼ିଶୀ ନୃତ୍ୟ ଚାଲିଛି। ସେପଟେ ତ ହେଉଥିଲା ମ୍ୟୁଜିକ୍, ଗୀତ ବୋଲା ହେଉଥିଲା, ବହୁତ ବଡ଼ ବଡ଼ ସିଙ୍ଗର ମାନେ ବି ଆସିଥିଲେ। ଆଉ ଏପଟେ ତ ବହୁତ ସାରା ଲୋକ ବି ଭର୍ତ୍ତି ଅଛନ୍ତି, ପ୍ରୋଗ୍ରାମ୍ ଦେଖୁଛନ୍ତି ଆଉ ଫୁଲ୍ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, କେତେ ସାରା ଫୁଡ୍ ଷ୍ଟଲ୍ ପଡ଼ିଛି। ସବୁ ପ୍ରକାର ହୋଟେଲ ମାନଙ୍କର ସମସ୍ତେ ଆସିଛନ୍ତି ସବୁ, ଗୋଲ୍ଡେନ୍ ପ୍ୟାଲେସ୍, ତାପରେ ହଲିଡେ ରିସୋର୍ଟ, ସବୁ କେତେ କ'ଣ ସବୁ ପୁରୀରେ ଯେତକ ହୋଟେଲ ମାନେ ସବୁ ଏଠି ଷ୍ଟଲ୍ ପକେଇଛନ୍ତି। ବହୁତ ବଢ଼ିଆ ହେଇଛି ଆଉ ବହୁତ ସାରା ସବୁ ଷ୍ଟଲ୍ ପଡ଼ିଛି, ବହୁତ କାରୁକାର୍ଯ୍ୟ ସବୁ ଜିନିଷ ବି ସବୁ ଆସିଛି ଆଉ ବହୁତ ବଢ଼ିଆ ବି ଲୋକ ସବୁ ଏନ୍ଜୟ କରୁଛନ୍ତି। ଆଉ କ'ଣ ନାହିଁ ବୋଲି ନାହିଁ, ମାନେ ଆରିସା ପିଠାଠୁ, ପୋଡ଼ ପିଠାଠୁ, ମଣ୍ଡା ପିଠାଠୁ, ମାନେ ସବୁ ପ୍ରକାର ଜିନିଷ ଅଛି। କ'ଣ ନ ଖୋଜିଲେ କ'ଣ ପାଇବେନି, ସବୁ ଜିନିଷ ଅଛି। ଦେଖିନିଅନ୍ତୁ, କେତେ ସାରା ଲୋକ ସବୁ ସପିଂ କରିକିରି ସବୁ ବ୍ୟାଗରେ ଧରିକିରି ସବୁ ବୁଲୁଛନ୍ତି ଆଉ ଖାଇକିରି ମଧ୍ୟ ଏନ୍ଜୟ କରୁଛନ୍ତି। ଦେଖିନିଅନ୍ତୁ, କେତେ ସାରା ଖାଇବା ସବୁ ଟେବୁଲ ଚେୟାର ପଡ଼ିଯାଇଛି, ଆରାମସେ ବସିକିରି ଖାଇପାରୁଛନ୍ତି। ମାନେ ଚିକେନ ବିରିୟାନୀ, ମଟନ ବିରିୟାନୀ, ପ୍ରନ୍ ବିରିୟାନୀ, ସବୁ ପ୍ରକାର ବିରିୟାନୀ ବିକ୍ରି ହେଉଛି। ଆଉ ବହୁତ ମାନେ ରେଟ୍ ଯେ ମାନେ କହିବାର କଥା ନାହିଁ। ସାମାନ୍ୟ ଆରିସା ପିଠା ଗୋଟେ ମାନେ ଦାଣ୍ଡରେ ମିଳୁଛି 5 ଟଙ୍କା ଲେଖେ, ସେଠି ଷ୍ଟଲ୍ରେ ବିକ୍ରି ହେଉଛି 20 ଟଙ୍କା। ସେଇ ଅନୁସାରେ ଆପଣମାନେ ଜାଣିପାରୁଥିବେ ତା'ର କେଉଁ ଭଳିଆ ରେଟ୍ ଷ୍ଟଲ୍ରେ ପଡ଼ିଛି। ତଥାପି ଲୋକ କିଏ ନ ଖାଇକିରି କ'ଣ ଯାଉଛନ୍ତି? ସମସ୍ତେ ବି ଖାଇ ପିଇକି ପୁରା ପୁରା ଏନ୍ଜୟ କରିକି ଯାଉଛନ୍ତି। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି। ମୋତେ ତ ବଢ଼ିଆ ଲାଗିଲା, କାରଣ ମୁଁ ତ ଆଇଁଷ ଖାଉନି, ସେଥିପାଇଁ ମୁଁ କୌଣସି ଜିନିଷ କିଛି ଖାଇଲିନି। ଦେଖିନିଅନ୍ତୁ, କେତେ ସାରା ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ତ ସମସ୍ତେ ଦେଖୁଛନ୍ତି, ମୁଁ ସମସ୍ତେ ବି ଖାଉଛନ୍ତି। ଆଉ ମୁଁ ବି କିଛି ଖାଇଲିନି, କାରଣ ମୁଁ ଯାଇଥିଲି ପୁସ୍ତକ ମେଳା ଯେ ମନସା ଗୋଟେ ଦୋସା ଦେଇଥିଲା ଯେ ଖାଇବାକୁ, ଖାଇକି ତ ପେଟ ଫୁଲ୍। ତାପରେ ଆଉ ଯାହା ବି ଖାଇଥାନ୍ତି, ସବୁ ଜିନିଷ ସବୁ ଆଇଁଷ ଫାଇଁଷ କରିଛନ୍ତି ଯେ ଚାରିଆଡ଼। ମୁଁ ଆଉ ଆଇଁଷ ତ ଖାଉନି, ମୁଁ କହିଲି ନା ଖାଇବିନି, ମୋତେ ଘୃଣା ଲାଗିବ। ଆଉ ମୁଁ ସେଥିପାଇଁ ଖାଇଲିନି, ଖାଲି ବୁଲିକିରି ଚାରିପଟ ଟିକେ ସବୁ ଷ୍ଟଲ୍ ହେରିକା ପଡ଼ିଛି। ତ ଦେଖିନିଅନ୍ତୁ, କେତେ ସୁନ୍ଦର ରସଗୋଲା, ପୁରା ୟେଲୋ ୟେଲୋ ରସଗୋଲା। ଏଠି ସବୁ ପୋଡ଼ ପିଠା, ଆଉ କେତେ ସୁନ୍ଦର ଆରିସା ପିଠା, କେତେ ଲୁଣି କୁର୍ମା, ଆଉ କେତେ ପ୍ରକାର କେକ୍, କେତେ ସୁନ୍ଦର ବଡ଼ ବଡ଼ ରସଗୋଲା, 50 ଟଙ୍କିଆ ରସଗୋଲା, ସବୁ ବଡ଼ ବଡ଼ ରସଗୋଲା ହେଇଛି। ଦେଖିନିଅନ୍ତୁ, ସବୁ ହୋଟେଲ ମାନଙ୍କରେ ଦେଖିନିଅନ୍ତୁ। ଆମ ବାବୁ ବି ଆରିସା ପିଠା ଟିକେ ପଚାରୁଛନ୍ତି ଯେ ଆରିସା ପିଠାଟା ଗୋଟାକ ହେଉଛି 20 ଟଙ୍କା। ଆଉ ଆମର ତ ଦାଣ୍ଡରେ ମିଳୁଛି 5 ଟଙ୍କା, ଏଠି ପୁରା 20 ଟଙ୍କା।
ପୋଡ଼ ପିଠା ଗୁଡ଼ା।
ଆଉ ଏଠି ସବୁ ଲୁଣି ଖୁର୍ମା, ତାପରେ ପୋଡ଼ ପିଠା କେତେ କ'ଣ ବିକ୍ରି ହେଉଛି, ଆଉ ଆଳୁ ପରଟା ବି ବିକ୍ରି ହେଉଛି। କ'ଣ ନାହିଁ ବୋଲି ନାହିଁ, ସବୁ ପ୍ରକାର। ଆଉ SHG group ବାଲା ବି ସବୁ ମଣ୍ଡା ପିଠା, କାକରା ପିଠା, ତାପରେ ସିଝା ମଣ୍ଡା। ସେଠି ବି ମୁଁ ଦେଖିଲି, ମାନେ ବହୁତ ପ୍ରକାର ପିଠା ସବୁ ଆଗ ପଟେ ବିକୁଛନ୍ତି, ପଛପଟେ ସବୁ ଗ୍ୟାସ୍ ଚୁଲା ଲଗେଇକି ସବୁ ଛଣାଛଣି ସବୁ ଚଲେଇଛନ୍ତି। ଆଉ ଦେଖିନିଅନ୍ତୁ, କେତେ ସୁନ୍ଦର ଖାଇବା ପଡ଼ିଛି ଯେ ସମସ୍ତେ ପୁରା ବସି ଯାଇଛନ୍ତି ଖାଇବା ପାଇଁ। ମୁଁ ଖାଲି ବୁଲି ବୁଲିକିରି ଫଟୋ ଭିଡ଼ିଓ ଟିକେ ପକାଇ ଦେଉଛି। ଆଉ ପୁରୀ ବିଚ୍ ଫେଷ୍ଟିଭାଲର
ଗଛ କଣ ଦିଅନ୍ତି ନା କଣ ମନି ପ୍ଲାଣ୍ଟ?
ସେୟାର କରିଦେଲି, ଆପଣମାନେ ସମସ୍ତେ ଦେଖିକିରି ଏନ୍ଜୟ କରନ୍ତୁ।
ସେଠି ମନି ପ୍ଲାଣ୍ଟ ଗଛ କଣ ଦିଅନ୍ତି?
ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବଢ଼ିଆ ପ୍ରୋଗ୍ରାମ୍ ହେଉଛି। ଓଡ଼ିଶୀର ତା ଓଡ଼ିଶା ପ୍ରୋଗ୍ରାମ୍ ହେଉଛି। ଓଡ଼ିଶୀର ସବୁ ତା ଫେଜ୍ ବାଇ ଫେଜ୍ ସବୁ ଆସିଛନ୍ତି। ତାଙ୍କର ଗୋଟେ ପ୍ରୋଗ୍ରାମ୍, ଆଉ ତଳେ ଅଛନ୍ତି, ସେମାନେ ବି ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଦେଖିନିଅନ୍ତୁ କେତେ ସାରା ପୁରା ଶୋ ପିସ୍ ଭିତରେ ସବୁ ଭର୍ତ୍ତି ଅଛି। ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ର ଷ୍ଟଲ୍ଟା। ସାଙ୍ଗମାନେ, ପୁରୀ ବିଚ୍ ଫେଷ୍ଟିଭାଲର ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।